ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ ଖବର। ବିଧାନସଭାରେ ହେଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆଉ ଏକ ବଡ ଆଲୋଚନା। ତେବେ ବିଧାନସଭାରେ କଣ ହେଲା ଆଲୋଚନା, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ କିମ୍ବା ଡେଲି ୱେଜେସ୍ ଭାଇ ଭଉଣୀ ମାନେ, ଠିକା କର୍ମଚାରୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି 18ରୁ 25 ବିଧାନସଭାର ବର୍ତ୍ତମାନ ମୌସୁମୀ ଅଧିବେଶନ ଚାଲୁଅଛି। ତ ୟା ଭିତରେ ବର୍ତ୍ତମାନ ଆପଣମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆଉଟସୋର୍ସିଂକୁ ନେଇକି କିଛି ପ୍ରଶ୍ନ ଆସୁଛି କି ନାହିଁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଉଟସୋର୍ସିଂକୁ ନେଇକି ପ୍ରଶ୍ନ ଆସିଛି, ମାନ୍ୟବର ବିଧାୟକ ମଧ୍ୟ ପ୍ରଶ୍ନ କରିଛନ୍ତି, ତା ଉତ୍ତର ମଧ୍ୟ ଆମେ ଖୁବ ଶୀଘ୍ର ଆପଣମାନଙ୍କୁ ଜଣେଇବୁ। କିନ୍ତୁ ମୁଖ୍ୟ କଥା, ଆମେ ମାନେ ମାର୍ଚ୍ଚ ମାସରେ ରାଜରାସ୍ତାକୁ ଓହ୍ଲେଇଥିଲେ, ସରକାରଙ୍କୁ ଆମ ଦାବି ଉପସ୍ଥାପିତ କରିଥିଲେ, ଜଣେଇବାକୁ ଚେଷ୍ଟା କରିଥିଲେ। ତା ପରଠାରୁ ସରକାର ଆମ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ତ ବର୍ତ୍ତମାନ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ କି ସରକାର କେତେ ଦୂର ପଦକ୍ଷେପ ନେବେ, କେବେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ପୂରଣ ହେବ, ଏମାନଙ୍କୁ ଜବ ସିକ୍ୟୁରିଟି ମିଳିବ, ସ୍ଥାୟୀ ନିଯୁକ୍ତି ମିଳିବ, ତା ପୂର୍ବ ସରକାର ଭଳି ଦରମାରେ ବୃଦ୍ଧି ହେବ, ସେ ସବୁର ଅପେକ୍ଷା ରହିଛି। କିନ୍ତୁ ତା ଭିତରେ ବିଧାନସଭାରେ ଯୋଉ କୋଶ୍ଚିନ୍ଟି ଆସିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଆଲୋଚନା କରିକି ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏଇ ଯୋଉ ଅପଡେଟଟି ରହିଛି, ଆଉଟସୋର୍ସିଂଙ୍କ ପାଇଁ ବଡ ଖବର, ବିଧାନସଭାରେ ଉଠିଲା ଆଉଟସୋର୍ସିଂଙ୍କର ଝଡ। ଦେଖନ୍ତୁ, ଏଇଠି କୋଶ୍ଚିନ୍ଟି ମଧ୍ୟ ରହିଛି, ୟାକୁ ମଧ୍ୟ ଆମେ ଦେଖିବା। ତଳକୁ ଚାଲନ୍ତୁ, କଣ ରହିଛି କୋଶ୍ଚିନ୍ ଏବଂ କିଏ କରିଛନ୍ତି କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ ର ହେଡିଂ ରହିଛି କଣ ନା ଆପଣମାନଙ୍କର ବେଆଇନ ଛଟେଇ। ବେଆଇନ ଛଟେଇ ଅର୍ଥାତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଯୋଉ ଛଟେଇ କରାଯାଉଛି, ତା ଉପରେ ଏଇ କୋଶ୍ଚିନ୍ଟି ରହିଛି। କୋଶ୍ଚିନ୍ ନମ୍ବର ରହିଛି 980। କୋଶ୍ଚିନ୍ କରିଛନ୍ତି ଶ୍ରୀ ଚକ୍ରମଣି କହର, ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଶ୍ରୀ ଚକ୍ରମଣି କହର, ସେ କୋଶ୍ଚିନ୍ଟି କରିଛନ୍ତି। କୋଶ୍ଚିନ୍ କଣ ରହିଛି ଦେଖନ୍ତୁ। ଶ୍ରମ ଓ କର୍ମଚାରୀଙ୍କର ରାଜ୍ୟ ବୀମା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ଶ୍ରମିକମାନଙ୍କୁ ସଠିକ ମଜୁରୀ ପ୍ରଦାନ, ବରିଷ୍ଠତା ଓ ଅଭିଜ୍ଞତା ଆଧାରରେ ପଦୋନ୍ନତି, ଶ୍ରମ ବିଭାଗର ନିୟମ ଅନୁଯାୟୀ ବିଦ୍ୟୁତ ବିଲ୍ କଲେକ୍ସନ ସିଏମସି ମାନ ସିସିଏମ ମାନଙ୍କୁ କୁଶଳୀ ହେଲ୍ପରଙ୍କୁ ଅର୍ଦ୍ଧକୁଶଳୀ ଶ୍ରେଣୀରେ ଭତ୍ତା ପ୍ରଦାନ, ସମସ୍ତ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ଶ୍ରମିକଙ୍କୁ ବୋନସ, ଗ୍ରାଚୁଇଟି ଏବଂ ପେନସନ ବ୍ୟବସ୍ଥା ପ୍ରଦାନ ସହ ବେଆଇନ ଛଟେଇ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେବେ କି? ଏତଦ୍ ବ୍ୟତୀତ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ନିର୍ଦ୍ଦିଷ୍ଟ ମଜୁରୀ, ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିବେ କି? ଦେଖନ୍ତୁ, ଏଇ ଯୋଉ କୋଶ୍ଚିନ୍ଟି କରାଗଲା, ମୁଖ୍ୟତଃ ଆପଣମାନଙ୍କର ବେଆଇନ ଛଟେଇ ଉପରେ କୋଶ୍ଚିନ୍ଟି ରହିଛି, ଯୋଉ ଆପଣମାନଙ୍କୁ ନ ଜଣେଇକି ଆପଣମାନେ ଦେଖୁଥିବେ ବିଭିନ୍ନ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମନ ଇଚ୍ଛା ଆପଣମାନଙ୍କୁ ନ ଜଣେଇକି ଛଟେଇ କରାଯାଉଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇଠି କୁହାଗଲା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆପଣଙ୍କର ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ଶ୍ରମିକଙ୍କୁ ସଠିକ ମଜୁରୀ ପ୍ରଦାନ। ଏଠି ମେନଲି ଡେଲି ୱେଜେସ୍ ମାନଙ୍କ କଥା କୁହାଯାଇଛି। ବରିଷ୍ଠତା ଓ ଅଭିଜ୍ଞତା ଆଧାରରେ ପଦୋନ୍ନତି, ଯୋଉଟା ତ କାହାକୁ ବି ମିଳେ ନାହିଁ, କୌଣସି ଆଉଟସୋର୍ସିଂ କର୍ମଚାରୀଙ୍କୁ ଦିଆଯାଏ ନାହିଁ। ଶ୍ରମ ବିଭାଗର ନିୟମ ଅନୁଯାୟୀ ବିଦ୍ୟୁତ ଆପଣମାନଙ୍କର ବିଲ୍ କଲେକ୍ସନ ସିସିଏମ ମାନଙ୍କୁ କୁଶଳୀ ହେଲ୍ପରଙ୍କୁ ଅର୍ଦ୍ଧକୁଶଳୀ ଶ୍ରେଣୀରେ ଭତ୍ତା ପ୍ରଦାନ। ଆପଣମାନଙ୍କର କୁଶଳୀ ମାନେ ବା ଆପଣମାନଙ୍କର ସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ କାମ କରୁଛନ୍ତି, ତାଙ୍କୁ କଣ କରାଯାଉଛି ନା ଅନସ୍କିଲ୍ଡ କ୍ୟାଟାଗୋରୀରେ, ଆପଣମାନଙ୍କର ସେମି ସ୍କିଲ୍ଡ କ୍ୟାଟାଗୋରୀରେ ଦରମା ଦିଆଯାଉଛି। ସମସ୍ତ ଚୁକ୍ତିଭିତ୍ତିକ ଆଉଟସୋର୍ସିଂ ଶ୍ରମିକଙ୍କୁ ବୋନସ, ଗ୍ରାଚୁଇଟି ଏବଂ ପେନସନ ବ୍ୟବସ୍ଥା ପ୍ରଦାନ ସହ ବେଆଇନ ଛଟେଇ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେବେ କି? ଏତଦ୍ ବ୍ୟତୀତ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ନିର୍ଦ୍ଦିଷ୍ଟ ମଜୁରୀ, ସାମାଜିକ ସୁରକ୍ଷା ପାଇଁ ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିବେ କି? ଏଇଠି ଦେଖନ୍ତୁ, ମେନଲି ପଏଣ୍ଟ କଣ କୁହାଗଲା ନା ଆପଣମାନଙ୍କର ଯୋଉ ଛଟେଇ ରହିଛି, ସେଇଟାକୁ ମେନ୍ ପଏଣ୍ଟ କରାଗଲା। ତା ସହିତ ଗ୍ରାଚୁଇଟି ଏବଂ ପେନସନ କଥା କୁହାଗଲା। ପେନସନ ତ ମୁଖ୍ୟ କଥା ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯୋଉ ଭାଇ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ଦେଖନ୍ତୁ, ପେନସନ ଆପଣମାନଙ୍କୁ ପିଏଫ ଇଏସଆଇ ମାଧ୍ୟମରେ ମିଳୁଛି, କିନ୍ତୁ ଗ୍ରାଚୁଇଟି କଥା ଗୋଟେ ଠିକ କଥା କୁହାଗଲା, କାହିଁକି ନା ଯଦି ସରକାର ଏଇ କର୍ମଚାରୀଙ୍କୁ ରେକଗ୍ନାଇଜ କରୁନାହାନ୍ତି, ଏମାନେ ଆଉଟସୋର୍ସିଂ କର୍ମଚାରୀ, ଯୋଉଠିକି ସୁପ୍ରିମକୋର୍ଟ କହିସାରିଛି କି ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀ ସ୍ଥାୟୀଙ୍କ ସହିତ ସମାନ। ତ ୟା ଭିତରେ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ଯୋଉମାନେ କାମ କରନ୍ତି, ନିଜେ ଏଜେନ୍ସି, ଯୋଉ ଏଜେନ୍ସି ଦ୍ଵାରା ଆପଣମାନେ କାମ କରୁଥିବେ, ସେ ଏଜେନ୍ସିର ବି ମଧ୍ୟ ତାଙ୍କ ନିଜର ମ୍ୟାନ ପାୱାର ଥିବ।
ନିଜ ମ୍ୟାନ ପାୱାର କଣ ହେଇଥିବ ନା ତାଙ୍କର ଗ୍ରାଚୁଇଟି ଅଛି, ତାଙ୍କର ପେନସନ ବ୍ୟବସ୍ଥା ଅଛି, ତାଙ୍କର ଯାହା ବି ସବୁ ମେଡିକ୍ଲେମ ହେରିକା ରହୁଛି। କିନ୍ତୁ ଏମାନେ ଯୋଉ କର୍ମଚାରୀ ମାନେ ରହିଲେ, ଏମାନେ ସରକାରଙ୍କ ପାଇଁ କାମ କଲେ, ସରକାରୀ ବିଭାଗ ମାନଙ୍କରେ କାମ କଲେ, ଦରମା ବହୁତ କମ। ତା ସହିତ କଣ ନା ଛଟେଇ ଯୋଉଭଳି ଭାବରେ ଆପଣମାନେ ଦେଖୁଥିବେ ବାରମ୍ବାର ବିଭିନ୍ନ ନଜରକୁ ଆସୁଛି ଛଟେଇ। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ହଜାର ହଜାର କର୍ମଚାରୀ ଛଟେଇକୁ ନେଇକି କଲେକ୍ଟରଙ୍କୁ ଦେଖା କରିଥିଲେ। ତ ଏଥିରୁ ଜଣା ପଡୁଛି କି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନଉନାହାନ୍ତି। ଆମେ ବାରମ୍ବାର ଭିଡିଓ କରିବାର ମୁଖ୍ୟ କାରଣ, ଆମର ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି କି ଆମ ମାନଙ୍କ ରିଲେଟେଡ ଏଇଥିପାଇଁ ଭିଡିଓ ଆଣନ୍ତୁ, କାହିଁକିନା ବାରମ୍ବାର କର୍ମଚାରୀଙ୍କୁ ଛଟେଇ କରାଯାଉଛି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଫଳପ୍ରଦ ହଉନି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲେ, ମୁଁ କହୁଛି ମାର୍ଚ୍ଚ 2025 କଥା, ସେ ସମୟରେ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ମିଳିଲା, ଆମକୁ ଆଲୋଚନା ପାଇଁ ଡକାଗଲା, ନିଜେ ଆଇନ ମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ଏବଂ ଆମମାନଙ୍କ ସହିତ ଆଲୋଚନା ମଧ୍ୟ ହେଲା। ତାପରେ କଣ ହେଲା ନା ପୁଣି ଥରେ ଆମେମାନେ ଦେଖା କରିବାକୁ ଚେଷ୍ଟା କଲେ। ସରକାର ମଧ୍ୟ, ଆପଣମାନେ ଜାଣିଥିବେ, ଆଇନ ମନ୍ତ୍ରୀ ନିଜେ କହିଲେ କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କ ଅସୁବିଧା ବିଷୟରେ ସରକାର ପଦକ୍ଷେପ ନେଇପାରନ୍ତି। ପାଖାପାଖି ମାର୍ଚ୍ଚରୁ ସେପ୍ଟେମ୍ବର ବହୁତ ଦିନ ହେଇଗଲା, ପାଖାପାଖି ଲମ୍ବା ଗ୍ୟାପ। ତ ୟା ଭିତରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଯେତେଦୂର ଆଶା ସରକାର ପଦକ୍ଷେପ ନେବେ, କାହିଁକି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉପରେ ଦୃଢ ବିଶ୍ୱାସ ଅଛି। କାହିଁକି ନା ଯୋଉଭଳି ଭାବରେ ଆପଣମାନେ ଜାଣିଥିବେ, ଯେତେବେଳେ ଶାସନକୁ ଆସିନଥିଲା ବିଜେପି ସରକାର, ତା ପୂର୍ବରୁ ସେ କଣ ହେଇଥିଲେ ନା ଆମମାନଙ୍କୁ ଯେତେବେଳେ ଅସୁବିଧାରେ ଥିଲେ, ଆମମାନଙ୍କ ପାଇଁ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ବିଧାୟକ, ସାମାନ୍ୟ ବିଧାୟକରୁ ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ, ଆଶା କରୁଛି ସେ ଏଇ କର୍ମଚାରୀ ମାନଙ୍କର ଦରିଦ୍ର ନିଷ୍ପେଷିତ ଏଇଥିପାଇଁ କହୁଛି, କାହିଁକି ନା ଏତେ କମ ମଜୁରୀ, ଆପଣମାନେ ଚିନ୍ତା କରନ୍ତୁ, କାହାର ବି ଦରମା 15,000 ଉପରକୁ ନୁହଁ। ଏଇ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି, ଅଲଗା ଷ୍ଟେଟରେ ମଧ୍ୟ ଆପଣମାନେ ଦେଖିବେ ଦରମା 20, 25,000, 30,000 ଏଇଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ନିହାତି ଆପଣମାନେ ଦେଖିପାରିବେ। ଏଭଳି କି ଆପଣମାନେ ଗୋଟେ ଜିନିଷ ଚେକ୍ କରିବେ, ଓଡିଶା ସରକାରୀ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ସେଣ୍ଟ୍ରାଲ ସ୍କିମ୍ ମାନଙ୍କରେ ମଧ୍ୟ ଆଉଟସୋର୍ସ ଦ୍ୱାରା କର୍ମଚାରୀ କାମ କରୁଛନ୍ତି। ତାଙ୍କ ଦରମା ୟାଙ୍କ ଦରମା ଭିତରେ ଆକାଶ ପାତାଳର ଫରକ। ସେମାନେ ଯୋଉଠି 25,000, 30,000 ଦରମା ପାଉଛନ୍ତି, ସେଇଠି ଓଡିଶାର ଆଉଟସୋର୍ସିଂ କର୍ମଚାରୀ ମାନେ ନା ବହୁତ କମ ଦରମା ପାଉଛନ୍ତି। ତ ସରକାରଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯୋଉ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି, ଯୋଉମାନେ କାମ କରିଛନ୍ତି, ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ତା ସହିତ ଯୁବପିଢିକୁ ଆପଣମାନେ କୋଉ ହିସାବରେ ଆପଣମାନେ ବର୍ତ୍ତମାନ ନିଯୁକ୍ତି ଦଉଛନ୍ତି, ନିଯୁକ୍ତି ମେଳା କରୁଛନ୍ତି, ଠିକ ଅଛି। ତ ଯୋଉମାନେ ନିଯୁକ୍ତି ପାଇଛନ୍ତି, ଯୋଉମାନେ ଆଉଟସୋର୍ସ ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେମାନେ କଣ ଓଡିଶାର ନୁହନ୍ତି? ସେମାନେ କଣ ଏଇ ଓଡିଶାର ଯୁବକ ଯୁବତୀ ନୁହନ୍ତି? ସେମାନେ ବି କାହାର ପିଲା, କାହାର ବାପା ମା। ସେମାନେ ନିହାତି ଭାବେ ଆପଣମାନେ ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ତାଙ୍କର ଗୋଟେ ମାସିକ ଗୋଟେ ସର୍ବନିମ୍ନ ଦରମା ମଧ୍ୟ କରିବା ଦରକାର। ମୁଁ ଆଗରୁ ମଧ୍ୟ ଭିଡିଓରେ କହିଛି, ଆପଣମାନେ ପୁରୁଣା ଭିଡିଓ ମାନେ ଯଦି ଉଠେଇକି ଦେଖିବେ, ପାଖାପାଖି ବର୍ଷେ ତଳର ଭିଡିଓରେ ମୁଁ କହୁଥିଲି ଗୋଟେ ସର୍ବନିମ୍ନ ଦରମା ଦବା ଦରକାର, କାହିଁକିନା ବର୍ତ୍ତମାନ ସମୟରେ ଚଳିବା ବହୁତ କଷ୍ଟ। ଜବ୍ ସିକ୍ୟୁରିଟି ଆଗ ଦରକାର। କାହିଁକିନା ଦେଖନ୍ତୁ, ଗୋଟେ କର୍ମଚାରୀ ଯିଏ ଦୀର୍ଘ 20 ବର୍ଷ, 10 ବର୍ଷ, 15 ବର୍ଷ ଧରି କାମ କରି ଆସିଛି, ସେ ଯେତେବେଳେ ଆଜି ଛଟେଇର ଶିକାର ହେଉଛି, କୋଉଠି ନା କୋଉଠି ତାକୁ ସେତିକି କଷ୍ଟ ହେଉଛି। କାହିଁକିନା ଗୋଟେ ଯିଏ 40 ବର୍ଷ ଧରି କାମ କରିସାରିଲାଣି, ଏକରେ ତ ତା ଏଜ ପଳେଇଲାଣି, ଯେତିକି ଦିନ ସରକାରଙ୍କୁ ସର୍ଭିସ ଦେଲା, ବର୍ତ୍ତମାନ କଣ ହଉଛି ନା ତା ସର୍ଭିସର କିଛି ମୂଲ୍ୟ ରହିଲାନି। ଗୋଟେ ବିଭାଗ ପାଇଁ ସେ ଦୀର୍ଘ 20 ବର୍ଷ କାମ କରିକି ଯେତେବେଳେ ଛଟେଇର ଶିକାର ହଉଛି, କୋଉଠି ନା କୋଉଠି ଆପଣମାନେ ଚିନ୍ତା କରନ୍ତୁ, ସେ କର୍ମଚାରୀ ଏବେ କରିବ କଣ? ୟାର ଉତ୍ତର ତ ସରକାର ନିହାତି ରଖିବେ। ଆପଣମାନଙ୍କର ସପୋର୍ଟ ଦରକାର। ଯୋଉମାନେ ଚାହୁଁଛନ୍ତି ସ୍ଥାୟୀ ନିଯୁକ୍ତି ମିଳୁ, ଦୟାକରି ଆପଣମାନଙ୍କର ଦାବି ତଳେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ନିଅନ୍ତୁ। କାହିଁକି ନା ଏଇ ଭିଡିଓ କେବଳ ଆପଣମାନେ ଦେଖୁନାହାନ୍ତି, ବହୁତ ସାରା, ମୁଁ ଜାଣିଛି, ବହୁତ ସାରା ବିଭାଗୀୟ ମୁଖ୍ୟ ଦେଖୁଛନ୍ତି। ଦରକାର ପଡ଼ିଲେ ସରକାରଙ୍କ IT cell ପାଖରେ ମଧ୍ୟ ପହଞ୍ଚୁଥିବ। ଆପଣମାନେ ଭିଡିଓଟିକୁ ସେୟାର କଲେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଆମର ନିବେଦନ କି ଯଥାଶୀଘ୍ର ଏ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।